ଫଟୋ ନା ଭିଡିଓ କରୁଛି। ଡର ଲାଗୁଛି କି ଆସି ଏଠି।
टॉर्च मार दी, टॉर्च मार।
ହଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video.
ତ ସାଙ୍ଗମାନେ, ଆମେ ନା ଦିନ ସାରା କୁଆଡ଼େ ବି ଯାଇନୁ ବୁଲାବୁଲି କରିବା ପାଇଁ, କାହିଁକିନା ଏତେ ଟାୟାର୍ଡ ହେଇଯାଇଥିଲୁ, ଏତେ ଖରା ବି ହେଉଥିଲା। ତ ସେଥିପାଇଁ ଆମେ ଜଷ୍ଟ 5ଟା 6ଟା ବେଳକୁ ବାହାରିଲୁ ଇଣ୍ଡିଆ ଗେଟ୍ ବୁଲାବୁଲି କରିବା ପାଇଁ। ଇଣ୍ଡିଆ ଗେଟ୍ ବୁଲିଲୁ, ତାପରେ ଏଠିକାର ଦିଲ୍ଲୀର ଦୁର୍ଗା ପୂଜା ମେଳା ବି ଯାଇଥିଲୁ ବୁଲାବୁଲି କରିବା ପାଇଁ। ମାନେ ଯୋଉଠି ଆମର ସବୁ ଷ୍ଟଲ୍ ବଗେରା ପଡ଼ିଥିବ, ଝୁଲା ପଡ଼ିଥିବ, ସେଇଠିକି ଯାଇଥିଲୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ରେ। ସଞ୍ଜବେଳେ ତ ଇଣ୍ଡିଆ ଗେଟ୍ ବହୁତ ହି ବେଶୀ ଭଲ ଲାଗୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି, ବଟ୍ ଇଣ୍ଡିଆ ଗେଟ୍ଟା ନର୍ମାଲି କେବଳ ଇଣ୍ଡିଆ ଗେଟ୍ ହିଁ ସ୍ପେସିଫିକାଲି ସେଠି ଅଛି, ଆଉ ବେଶୀ କିଛି ବୁଲାବୁଲି କରିବା ପାଇଁ ନାହିଁ। ବାସ୍ ଟିକେ ମାନେ ପାର୍କ ବଗେରା ଭଳିଆ ଅଛି, ଆଉ କିଛି ଟଏଜ୍ ବଗେରା ମିଳୁଥିଲା, ଫଟୋସୁଟ୍ ବଗେରା କରିବାର ଅଛି। ତ ଭଲ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଗଲି, ମୋତେ ତ ବହୁତ ହି ବେଶୀ ଭଲ ଲାଗିଲା। ତ ପୁରା ପାଖକୁ ଯାଇକି ଆପଣଙ୍କୁ ମୁଁ ଇଣ୍ଡିଆ ଗେଟ୍ଟା ପୁରା ବୁଲେଇକି ଦେଖେଇବି କେମିତି ଦେଖାଯାଉଛି। ବହୁତ ହି ବେଶୀ ଭଲ ଲାଗିଲା। ଏଠି ଅଂଶୁ ତାର ପୁରା ଜିଦ୍ଦି କଲା, ମୁଁ କିଛି ନା କିଛି ଖେଳଣା ନେଇକି ଯିବି। ତା ଖୁଆଇଛି ତ ପୁରା ମାନେ ମୁଣ୍ଡ ଖରାପ କରିଦଉଥିଲା।
क्या हुआ? कहाँ गया? टूट गया।
ଆକ୍ଚୁଆଲି ନା ଦୂରରୁ ଯେତେ ପାଖ ଦେଖା, ମାନେ ଛୋଟ ଦେଖା ଯାଉଥିଲା ଇଣ୍ଡିଆ ଗେଟ୍, ପାଖକୁ ଆସିଲା ପରେ ସେତେ ବଡ଼ ଦେଖାହେଲା, ମାନେ ବହୁତ ହି ବେଶୀ ବଡ଼। ତ ଟିକେ ଭିତରକୁ ତ ଏଲାଉ ନାହିଁ, ତ ସାଇଡ୍ ସାଇଡ୍ରେ ଟିକେ ବୁଲି ବୁଲିକି ଟିକେ ଦେଖିଦେଲି। ଦେଖି ସାରିଲା ପରେ ଆମେ ନା ସବୁ ବାହାରି ମାନେ ଟିକେ କେତେ 45 ମିନିଟ୍ସ ଭଳିଆ ଆମେ ଇଣ୍ଡିଆ ଗେଟ୍ରେ ବୁଲାବୁଲି କଲୁ। ତାପରେ ନା ଆମେ ମେଳା ଦେଖିବା ପାଇଁ ବାହାରି ଯିବୁ। ତ ସେଇଆ ଯାଉଛି। ଆଉ ଏଇ ସବୁ ଭଲ ସେ ଏଠି ଫାଉଣ୍ଟେନ୍ ବଗେରା ବି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଚାଲ ଟିକେ ଭଲସେ ବୁଲିଦବା, ତାପରେ ଯିବା ମେଳା ପାଇଁ। And ତ ଫାଇନାଲି ଆମେ ଆସିକି ଏଠି ମେଳାରେ ପହଞ୍ଚିଗଲୁ। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ। ବାସ୍ ଆମେ କୋଉଥିରେ ବସିନୁ, ଏମିତି ନର୍ମାଲି ବୁଲାବୁଲି କରି ପଳେଇ ଆସିଥିଲୁ।
ଫଟୋ ନା ଭିଡିଓ କରୁଛି। ଡର ଲାଗୁଛି କି ଆସି ଏଠି। ଅଂଶୁ ଆମର ଗାଡ଼ି ଚଲେଇଲା। ଅଂଶୁ, କଣ ପାଇଁ?
ସାଙ୍ଗମାନେ, ଏଇଟା ନା ନେକ୍ସଟ ଡେର ଭିଡ଼ିଓ, ଯୋଉଠି ଆମେ ଆମ ରିଲେଟିଭ ଘରକୁ ଯାଉଛୁ। ଆଉ ତ ସେଠି ପହଞ୍ଚିକି ମେଟ୍ରୋରେ ଆମେ ଯିବୁ। ତାପରେ ସେଠୁ ପହଞ୍ଚିକି ଆମେ ନା ଦୁର୍ଗା ପୂଜା ଦିଲ୍ଲୀରେ ବୁଲି ବୁଲି ଦେଖିବୁ, ଦୁର୍ଗା ପୂଜା ମେଢ଼, ଦୁର୍ଗା ସବୁ ମୂର୍ତ୍ତି ଆମେ ମାନେ ଦେଖିବୁ। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଯୋଉ ୟୁଟ୍ୟୁବ ଭିଡିଓ କରୁଛି ସବୁ ଆସିବ, ତମେ ଦେଖାଅ।
ଆମେ ତଳେ ଛିଡା ହେଲେ ତମେ କୋଉଠି? ତୁ ଏଇଟା ପିନ୍ଧିକି ଯିବୁ ଧନ।
ହାଇ, ଆସିଲ ଆସିଲ ଦିଦି, ଦିଦି ଡାକିଲେ ଦେଖ।
ଶୁଣ, ତମକୁ ମୁଁ
ତ ଦୁର୍ଗା ପୂଜା ମେଳା ଯେହେତୁ ଆସୁଛୁ, ମାନେ ମେଢ଼ ଯେହେତୁ ଦେଖିବାକୁ ଆସୁଛୁ, ତ ଚାଲି ଚାଲିକି ବୁଲିକି ଦେଖିବାର ଯୋଉ ମଜା, ସେଟା ଗାଡ଼ିରେ ପଶିବନି, କାହିଁକିନା ଏତେ ଭିଡ଼ ହେଇଥିବ। ତ ଆମେମାନେ ସବୁ ଚାଲି ଚାଲିକି ଗଲୁ, ସବୁ ମେଢ଼ ବଗେରା ଆମେ ବୁଲିକି ଦେଖିଲୁ, ତିନି ଚାରିଟା ମେଢ଼ ଦେଖିଲୁ, କାହିଁକିନା ବେଶୀ ଅଂଶୁକୁ ଧରିକି ଯାଇକି ଠାକୁର ଦେଖିବା ମାନେ ବହୁତ ଇମ୍ପସିବଲ ଥିଲା। ବଟ୍ ଫିର୍ ବି ଟ୍ରାଏ, ମାନେ କଷ୍ଟେ ମଷ୍ଟେ ବୁଲି ବାଲିକି ଆସିଲୁ।
घूमेंगे, चक्कर पड़ेगा ना।
आप कहाँ पर? मैं भी एंट्री से घुसा हूँ।
ତ ବସ୍ ସାଙ୍ଗମାନେ, ଏଇଠି ନା ବୁଲାବୁଲି କରିକି ଆମେ ଡାଇରେକ୍ଟ ରୁମ୍କୁ ହିଁ ପଳେଇଥିଲୁ। ତ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।